ଆଜ୍ଞା ବହୁତ ପରିଶ୍ରମ କରିଛି ଏ ଜାଗାରେ ଆଜ୍ଞା। ଟିକିଏ ଲୋକ ଜାଗା ଥିଲା ଏଠି, ଲୋକ କହିଲା ଏଠି କ'ଣ ପ୍ୟାଣ୍ଟ ପିନ୍ଧା ଲୋକ ଆସିବେ ଖାଇବାକୁ, ହେଲା କି ହେ ଲୁଙ୍ଗି ପିନ୍ଧା ଲୋକ ଆସିବେ ଖାଇବାକୁ ନା ଆଉ।
ଆଚ୍ଛା ଆଚ୍ଛା
କିନ୍ତୁ ଆଜ୍ଞା ଏମିତି ଭାଗ୍ୟ ଆସେ, ସବୁ ତ କାର ଲାଗେ ଆଜ୍ଞା। ଘର ପରିବାର ସେଇଥିରୁ, ମୋ ଝିଅ ବାହାଘର ସବୁ କିଛି ସେଇଥିରୁ କରିଛି।
ଆଚ୍ଛା।
ଏ ଦୋକାନ ଆଜ୍ଞା ସବୁ କିଛି ଦେଇଛି।
ମାନେ ମୁଁ 300ଟା ଭିଡ଼ିଓ କରିବା ଭିତରେ ପ୍ରଥମ ଥର ଆପଣ ଗୋଟେ ଏମିତି ହୋଟେଲ ଦେଖୁଛନ୍ତି। ଭାଇନା ତାଙ୍କର କଦଳୀପତ୍ର ନେଇ ଆଇଲେ, କଦଳୀପତ୍ରରେ ଆପଣ ଖାଇପାରିବେ।
ମୋତେ କହିଲା ଆଜ୍ଞା ମୋ ପାଖରେ ପଇସାଟି ନାହିଁ। ପଇସା ନାହିଁ, ମୁଁ ତ ଦୁଃଖରେ ଉଠି ଉଠି ଆଇଛି, ତେଣୁକରି ଲୋକଟା ପାଖରେ ପଇସା ନାହିଁ। ଆଜି ଟିକେ ଖାଇକି ଗଲେ ଖାଦ୍ୟ ପଇସା ତ କେହି ରଖିବେନି, ଖାଇବାଟା ନଦେଲି ସେ କହିବ ଭାଇନା ଆପଣ ବ୍ରାହ୍ମଣ ଲୋକ ହେଇକରି ଗୋଟେ ପେଟ ଚିହ୍ନି ପାରିଲେନି।
ଠିକ୍।
ତେଣୁକରି ଆଜ୍ଞା ଯିଏ ଆସେ ମୁଁ ତାକୁ ମନା କରେନି, ଖାଇକି ଯା।
ଏପଟେ ଗୋଟେ ପୋଖରୀ ଅଛି, ବଡ଼ ପୋଖରୀଟେ। ପୋଖରୀ ସାଇଡ଼୍ରେ ପୁରା ମାନେ ମାହୋଲଟା ଦେଖୁଛନ୍ତି ନା କେତେ ବଢ଼ିଆ ହେଇଛି। ମାନେ ଏମିତିଆ ପିଲାଙ୍କୁ ସାଲ୍ୟୁଟ୍ କରିବା କଥା ଯେ ବାପା ମାଆଙ୍କ ଦୁଃଖ ବୁଝୁଛନ୍ତି, କାନ୍ଧରେ କାନ୍ଧ ମିଶେଇକି ଚାଲୁଛନ୍ତି ସମାଜରେ। ଏଇଟା ହେଉଛି ବଡ଼ କଥା। ନମସ୍କାର, ଜୟ ଜଗନ୍ନାଥ। କଟେଇ ଭାଇନାର ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେତିକି ଭିଡ଼ିଓ ମୋ ଜୀବନରେ ମୁଁ କରିଛି, ମାନେ 300ଟା ପାଖାପାଖି ଭିଡ଼ିଓ କରିଛି 2.5 ବର୍ଷ ଭିତରେ, ଆଜିର ଭିଡ଼ିଓ ସବୁଠାରୁ ବେଷ୍ଟ ଭିଡ଼ିଓ ହେବାକୁ ଯାଉଛି। କାହିଁକିନା ଆଜି ଯେଉଁ ଜାଗାକୁ ମୁଁ ନେଇକି ଯାଉଛି ନା, ମାନେ କେଉଁଠି ଆପଣ ଏମିତି ହୋଟେଲ ଦେଖିନଥିବେ। ଯେଉଁ ହୋଟେଲଟି ଅଛି ଆମର ଭୁବନେଶ୍ୱର ଉପକଣ୍ଠ ବିଙ୍ଗାରପୁର ଛକ ଉପରେ, ଭାଇନା ହୋଟେଲ। ମାନେ ମୋ ଲାଇଫ୍ର ସବୁଠୁ ବେଷ୍ଟ ଭିଡ଼ିଓ ଏଇଟା ହେବାକୁ ଯାଉଛି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ନିଅନ୍ତୁ ଆଉ ଭିଡ଼ିଓଟାର ଏନ୍ଜୟ କରନ୍ତୁ। ଆଉ ଗୋଟେ ନୂଆ ଜିନିଷ ଆପଣ ନୂଆ ଜାଗାଟେ ଜାଣିବାକୁ ପାଇବେ। ଭାଇନା ହୋଟେଲ, ଏଥିରେ ବିବାହ ବ୍ରତଘର ପାଇଁ ରୋଷେଇ ଅର୍ଡ଼ର ନିଆଯାଏ। ଏଇଟା ହେଉଛି ଛୋଟିଆ କ୍ୟୁଟ୍ ହୋଟେଲ ଆଉ ପିଓର ଦେଶୀ ହୋଟେଲ। ଆପଣ ଦେଖିକି ଜାଣିପାରୁଥିବେ ବାହାରୁ। ଭିତରଟା ଦେଖି ଆମ ମନ ଖୁସି ହେଇଯିବ। ଆପଣ ଭିତରଟା ଦେଖାଉଛି, କିଛି ଏଠି ବୋର୍ଡ଼ ଫୋର୍ଡ଼ କିଛି ନାହିଁ, ଆପଣ ଜାଣିପାରିବେନି ଏଇଟା ହୋଟେଲ ବୋଲି। ହେଲା ତ ଆରାମସେ ଆପଣ ଭିତରକୁ ଯିବେ, ଜାଣିପାରିବେ। ଛୋଟିଆ ହୋଟେଲ ନନାଙ୍କର, ଦେଖନ୍ତୁ ଭାଇନାଙ୍କର ଛୋଟିଆ ହୋଟେଲ। ଦେଖନ୍ତୁ ମାଟି ପୁରା ତଳ ପୁରା ଲିପା ହେଇଛି। ଏଠି ତାଙ୍କ ନନାଙ୍କ ରୋଷେଇ ସରଞ୍ଜାମ ଥୁଆ ହେଇଛି, ମାନେ ରୋଷେଇବାସ ସେ କରନ୍ତି ବାହାଘରିଆ ବ୍ରତଘର ପାଇଁ। ହେଲା, ଏଇଠି ଆପଣ ଆରାମସେ ଭିତରକୁ ଗଲେ ଏଇଠି ଦେଖନ୍ତୁ ବା ଭାଇନା ଆଉ ତାଙ୍କ ପୁଅ ମିଶିକି ରୋଷେଇବାସ କରୁଛନ୍ତି। ଦେଖୁଛନ୍ତି ତ ଚାଳ ଛାଉଣି ପୁରା ଭିତର, ମାନେ ଦେଖିକି ମନ ଆପଣ ଖୁସି ହେଇଯିବ। ତଳ ଦେଖନ୍ତୁ ପୁରା ନିପା ହେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ଗୋଟେ ମାହୋଲ, ପୁରା ଦେଶୀ ମାହୋଲ ଫିଲ୍। ଆପଣ ତଳେ ବସି ଖାଇପାରିବେ, ଟେବୁଲ ବସି ଖାଇପାରିବେ। କାଠ ଥୁଆ ହେଇଛି ଏଠି, କାଠ ଚୁଲିରେ ରୋଷେଇ ଚାଲିଛି। ଦେଖିକି ଆପଣ ମନ ଖୁସି ହେଉଥିବ ନିହାତି, କାହିଁକିନା ମୋର ତ ମନ ଖୁସି ହେଉଛି ଜିନିଷ ଦେଖିକି। କାହିଁକିନା ଏମିତିଆ ହୋଟେଲ ମାନେ 100ରେ ଗୋଟେ ମିଳେ ଦେଖିବା ପାଇଁ। ଗାଁରେ ଆମର ଯେମିତି ଚାଳ ଘର, ମାଟି ଘର, ସେ ଯେଉଁ ଆନନ୍ଦ ପୁରା ମନେ ପଡ଼ିଯାଉଛି। ତ ଭାଇନା ହୋଟେଲରେ କ'ଣ ଖାଇବା ହେଇଛି ଆପଣ ଦେଖନ୍ତୁ।
ଏଇଟା ଆଜ୍ଞା ଦହି ପଖାଳ ହେଇଛି,
ଏଇଟା ହେଉଛି ସ୍ପେଶାଲ ଦହି ପଖାଳ, ଦେଖୁଛନ୍ତି ତ ପୁରା ଛୁଙ୍କ ଦହି ପଖାଳ।
ଗୋଟେ ଚିଙ୍ଗୁଡ଼ି ପଡ଼ି ଗୋଟେ ଘାଣ୍ଟ।
ଓ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଚିଙ୍ଗୁଡ଼ି ପଡ଼ି ଘାଣ୍ଟଟା ହେଇଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି।
ଏଇଟା ଗୋଟେ ଚିଙ୍ଗୁଡ଼ି ପଡ଼ି ଗୋଟେ ଘାଣ୍ଟଟା ହେଇଛି ଆଜ୍ଞା।
ଏଇଟା ଆମର ହରଡ଼ ଡାଲି, ଦେଖୁଛନ୍ତି ତ ନା ମୁଗ ଡାଲି?
ମୁଗ ଡାଲି ଆଜ୍ଞା।
ଆରେ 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 ଆରେ,
ସମସ୍ତଙ୍କର ଆଜ୍ଞା ହରଡ଼ ଡାଲି ହୁଏ, ଆମର ଆଜ୍ଞା ମୁଗ ଡାଲି ହୁଏ ଆଜ୍ଞା।
ମୁଗ ଡାଲି ମୋର ଫେଭରେଟ୍ ଡାଲି, ମୁଗ ଡାଲିଟା। ହଁ, ଏଇଟା ଆମର ଉଷୁନା ଭାତ, ଦେଖୁଛନ୍ତି ତ।
ଏଇଟା ଆଜ୍ଞା ଉଷୁନା ଭାତଟା ହେଇଛି, ପଖାଳ ଖାଇଲେ ଭେଣ୍ଡି ଭଜା ବାଇଗଣ ଭଜା ଟିକେ ହେଇଛି
ଓ ମୋ ପୁରା ବାଇଗଣଟା ପୁରା ଖାଲି ତେଲ ପଡ଼ି ଭଜା ହେଇଛି।
ଆଜ୍ଞା।
ଏଇଟା ଆମର ବେସର ଦିଆହେଇଛି ନାଇଁ କି?
ନାଇଁ ହଁ
ଏଇଟା ଆମର କଲରା ଆଳୁ ଚିପ୍ସ, ଦେଖୁଛନ୍ତି ତ, ସୋରିଷ ତେଲ ଛଣା ହେଇଛି କି?
ଆଜ୍ଞା ଆଜ୍ଞା
ଜଣା ପଡ଼ୁଛି, କାହିଁକିନା ନରମ ନରମ ଦେଖାଯାଉଛି। ଆଉ ଏଥିରେ କିଛି କର୍ଣ୍ଣଫ୍ଲାୱାର କିଛି ପଡ଼ିନି।
ଆଜ୍ଞା ସୋରିଷ ତେଲ ଛଣା ହେଇଛି, କିଛି ନାହିଁ ଆଜ୍ଞା
ବଢ଼ି, ଏଇଟା ବଢ଼ିଟା ଛେଚା ହେଇଛି। ସେଇପଟେ ଆମର ରହିଲା ଲେମ୍ବୁ, ଲଙ୍କା, ପିଆଜ, ଦେଖୁଛନ୍ତି କଟା ହେଇ ଥୁଆ ହେଇଛି।
ଆଜ୍ଞା। ଏପଟେ ଆଜ୍ଞା ଆଳୁ ଚକଟା ହେଇଛି, ଶାଗ ଭଜାଟା ନଡ଼ିଆ ପଡ଼ିକି ହେଇଛି।
ଏଇଟା ନଡ଼ିଆ କି ଶାଗଟା?
ଏଇଟା ଆଜ୍ଞା କୋଶଳା ଶାଗ,
କୋଶଳା ଶାଗ ଭଜା। ଏଇଠି ଆମର ଆଳୁ ଚଟଣିଟା, ଆଳୁ ପଘରା ହେଇଛି ଆଉ ଚଟଣିଟା ଆଉ।
ଆଳୁ ଚକଟା ଆଜ୍ଞା, ଆଳୁ ବଘରା ହେଇଛି ଚଟଣିଟା। ଆଉ ଏଇଟା ଆଜ୍ଞା ଗୋଟେ ଟମାଟୋ ଆମ୍ବ ଖଟା ହେଇଛି ଆଜ୍ଞା, ଆମ୍ବ ଖଟା ହେଇଛି ଦେଖନ୍ତୁ,
ହଁ, ରେଡ଼ି ରେଡ଼ି। ଆମ୍ବ ଖଟା ଆଜି ହେଇଛି। ଆରେ ଆରେ, ଆମ୍ବ ଖଟାଟା ମୋର ଫେଭରେଟ୍ ଜିନିଷ ସବୁ ଆଜି ହେଇଛି।
ଏଇଟା ଆମ୍ବ ଖଟା ହେଇଛି ହେଲା ଆଜ୍ଞା।
ଆମ୍ବ ଖଟା ଦେଖୁଛନ୍ତି ତ, ବେଷ୍ଟ ଲାଗେ ଏ ଖଟାଟା, ଆମ୍ବ ଖଟାଟା। ଏଇଠି ଆମର ସାଲାଡ଼ଟା ରହିଲା।
ଏଇଟା ଟିକେ ଚିନାବାଦାମ ଲୋକଙ୍କୁ ଟିକେ ଦେଲେ ଟିକେ ଟିକେ ଦିଆଯାଉଛି, ସାଇଡ଼ରେ ଟିକେ ଦେଉ ଆମେ ଏଇଟା।
ହଁ, ସାଇଡ଼ରେ ଟିକେ ଟିକେ ବାଦାମ ଦିଆହବ। ଆଉ ଦେଖନ୍ତୁ ଏଇଠି ହେଉଛି ଆମର ଚିକେନ୍, କାଠ ଚୁଲି ଚିକେନ୍। ଦେଖନ୍ତୁ ଏପଟେ କାଠ ଲାଗିଛି, ଚିକେନ୍ ପୁରା ଡବ ଡବ ହେଇ ଫୁଟୁଛି, ପୁରା ବାସ୍ନା ପୁରା ଅଲଗା ପ୍ରକାର ବାହାରୁଛି। ପୁରା ଦେଶୀ ମସଲାରେ ତ ହେଇଛି, ତ ଦେଶୀ ମସଲାର ବାସ୍ନା ହିଁ ଆସିବ ଆଉ।
ତେଣୁକରି ଆଜି ବି ସେ ଚାହିଁଲେ ସାଙ୍ଗେ ସାଙ୍ଗେ ମୁଁ ପକାଇ ଦିଅନ୍ତି, କିନ୍ତୁ ଲୋକଙ୍କର ସବୁ ଚାହିଦାଟା ଚାଳ ଘରେ ରହିଛି।
ହଁ, ଆଚ୍ଛା,
ଚାଳ ଘର ମାଟି ଘର ତଳେ ବସିକି କେମିତି ଖାଇକି ଯିବେ ଆରାମସେ।
ହଁ
ଏଠି ତ କାମାକ୍ଷା ଶ୍ରେଣୀର ଲୋକ ଅଧିକା, ଆଉ ଆମର ଏଠି ସୁଧାନନ୍ଦ କଲେଜଟି ହେଇଛି, ସେ କଲେଜ ସାର୍ ମାନେ ବି ଆସନ୍ତି ଆଉ କଲେଜ ପିଲା ବି ଆସନ୍ତି।
ହଁ ହଁ, ଆଚ୍ଛା, ହଁ ହଁ,
ଆଉ ସେମାନେ ତାଙ୍କର କେମିତି ଦେଖନ୍ତି ଶସ୍ତାରେ କେମିତି ଭାଇନା ଟିକେ ଭଲ ଖାଇବା ଟିକେ ହେଇଥିବ। ଆଉ ଆଜ୍ଞା ଏତିକି ମୋର କିଛି ବାସିଆ ଜିନିଷ ରଖେନି, ଆଉ ଯେଉଁ ଦିନ ଯାହା ହେଲା ସେତକ ସେଇଦିନ ସେଇ ବେପାର ହେଲା।
ଆଚ୍ଛା, ହଁ
ସବୁଦିନ ଆଜ୍ଞା ଆଇଟମ୍ ଚେଞ୍ଜ ମୁଁ କରେ
ହଁ ହଁ। କାଠ ଚୁଲି କ'ଣ ଷ୍ଟାର୍ଟିଂ ଚାଲିଛି?
ଆଜ୍ଞା। ଷ୍ଟାର୍ଟିଂରୁ କାଠ ଆଜ୍ଞା 12 ବର୍ଷ ହେଇଗଲାଣି ଦୋକାନ ମୋର, ଏଇ ଗୋଟେ ଜାଗାରେ, ଏଇ ଚାଳ ଘର ଆଜ୍ଞା।
କେତେ ବର୍ଷ ହେଲାଣି ହୋଟେଲ ଆପଣଙ୍କର? ଏଇ ଗୋଟେ ଜାଗାରେ, ଏଇ ଚାଳ ଘର?
ଆଜ୍ଞା ଫନି ହେଲା, ଲୋକଙ୍କର ଟିକେ ଆଶୀର୍ବାଦ ଅଛି, ଫନିରେ ଗରମ ଟିକେ ନ ହେଇଗଲା କିନ୍ତୁ ଭାଙ୍ଗିଲାନି।
ଆଚ୍ଛା
ଲୋକଙ୍କର ଆଶୀର୍ବାଦ ଅଛି ଖାଇକି ବୋଲି ଆଉ ନା ଭାଙ୍ଗିଲାନି। ମୁଁ ଭାବିଲି ମୋ ଝିଅ ବାହାଘର ହେଇଥାଏ, ମୁଁ ଭାବିଲି ଘର ଭାଙ୍ଗିଗଲା ବୋଧେ ଫନିରେ, କିନ୍ତୁ ମୁଁ ଆସି ଦେଖିଲା ବେଳକୁ ଲୋକ ଘର ମୋ ଭିତରେ ବିଶ୍ରାମ କରୁଛନ୍ତି, କିନ୍ତୁ ଘର ମୋର ଭାଙ୍ଗିନି। ମୁଁ ସେଇ ଠାକୁରଙ୍କୁ ଡାକିଲି, ଯାହା ହଉ ବଜରଙ୍ଗ ମହାବୀରଙ୍କ ଅନୁସାରେ ମୋ ଘରଟି ଭାଙ୍ଗିନି, ଲୋକଙ୍କର ଆଶୀର୍ବାଦ ରହିଛି ଆଗରେ ବୋଲି ଭାଙ୍ଗି ପାରୁନି।
ଆଚ୍ଛା ଆଚ୍ଛା
ହଁ ଭାଇ, ଟେଷ୍ଟ ତ ଭଲ ଅଛି।
ଆଚ୍ଛା।
ଚିକେନଟା ତ ଫେମସ୍।
ଭଲ ଲାଗୁଛି, ଘର ଖାଇବା ଆଉ।
ଘରୋଇ ଟାଇପ୍ର ଖାଇବା, ବଢ଼ିଆ, ବହୁତ ଟେଷ୍ଟ।
ଆଚ୍ଛା,
ଏଠି ପର ମାନେ ଶୁକ୍ରବାର ଦିନ ମୁଁ ଆସେ ଖାଇବାକୁ ଏଠି।
ଟିକେ ପଢ଼ାପଢ଼ି ଚାଲିଛି, ତାପରେ ନନାଙ୍କୁ ଟିକେ ସାହାଯ୍ୟ କରୁ। ନନା ଏକୁଟିଆ ଲୋକ ନା, ଆଉ ପାରିବେନି, ପାଇଁ ଟିକେ ସାହାଯ୍ୟ କରିବା କଥା ନନାଙ୍କୁ।
ହଁ ହଁ ହଁ। ତ ପାଠ କ'ଣ ପଢ଼ା ଚାଲିଛି ଏବେ କ'ଣ ସବୁ?
+3 କମ୍ପ୍ଲିଟ୍ ସରି ଏଇନେ କମ୍ପ୍ୟୁଟର PGC କରୁଛି।
ହଁ,
ତା ଫର୍ମ ପକାପକି କରୁଛି, କେଉଁଠି ଯଦି ହେବ। ତାପରେ ଆଉ ବୁଲିବା କାହିଁ, ନନାକୁ ଟିକେ ସାହାଯ୍ୟ କରିବା। ଆଉ
ଆଚ୍ଛା ଆଚ୍ଛା। କେବେଠୁ କ'ଣ ନନାଙ୍କୁ ସାହାଯ୍ୟ କଲେଣି ଆପଣ?
ନନାଙ୍କୁ ଏଇ 3-4 ବର୍ଷ ହେବ ସାହାଯ୍ୟ କଲାଣି। ଆଉ
ବୟସ ବୋଧେ ଆପଣଙ୍କ 22-23 ବର୍ଷ ହବ ନା କେତେ?
ହଁ, 22-23 ଚାଲିଛି, 23 ବର୍ଷ।
23 ବର୍ଷ ନାଇଁ? ଆଉ 23 ବର୍ଷ ବୟସରେ ଆପଣ ରୋଷେଇ ପୁରା ବାଗେଇକି ପୁରା କରୁଛନ୍ତି ନାଇଁ କି?
ହୁଁ,
ଡେଲି କ'ଣ ହୋଟେଲ ଖୋଲା ହେଉଛି ସବୁଦିନ?
ଡେଲି, ସବୁଦିନ, ଖାଲି ମାସ ଶେଷ ଗୁରୁବାର ଗୋଟେ ଦିନ ବନ୍ଦ।
ଆରେ ଆରେ, ଆଚ୍ଛା।
ପରିଶ୍ରମ ତ କରିବାକୁ ପଡ଼ୁଛି, ଆଉ କଲେ ନ କଲେ କେମିତି ହେବ?
ହଁ, କେତେବେଳୁ ଆରମ୍ଭ ହେଉଛି ରୋଷେଇ ବାସ?
7ଟାରୁ, ସକାଳ 7 ସରିଲାକୁ 11ଟା 11:30 ହେଇଯାଉଛି।
ସକାଳ 7। ଆଚ୍ଛା, ସରୁଛି ରୋଷେଇ କେତେବେଳେ?
ଆଉ
ମାନେ 4 ଘଣ୍ଟା 5 ଘଣ୍ଟା ପାଖାପାଖି ରୋଷେଇ।
ରୋଷେଇ
ଯାହା ଆପଣ ମାନେ ଏତେ କମ୍ ବୟସରେ ବାପାଙ୍କୁ ସାହାଯ୍ୟ କରୁଛନ୍ତି, ମାନେ ବାପାଙ୍କ କାନ୍ଧରେ କାନ୍ଧ ମିଶେଇକି, ସେଇଟା ହେଉଛି ବଡ଼ କଥା।
ସାହାଯ୍ୟ ନ କଲେ ହେବ କି? ନନା ଏକୁଟିଆ ଲୋକ ନା, ପାରିବେନି, ଆଉ ସବୁ କାମ ଏକୁଟିଆ କେମିତି କରିପାରିବେ?
ହଁ ହଁ, କାହିଁକିନା ଆଜିକାଲି ପିଲା କହିବେ ଆମକୁ ଆଇଫୋନ୍ ଦିଅ, ଆମେ କିଣିକି ଚଲେଇବୁ, ଶୋ କରିବୁ, ରିଲ୍ କରିବୁ। 22-23 ବର୍ଷ ବୟସ, ସକାଳୁ 5ଟାରେ ଉଠି ରନିଂ କରି ଦୋକାନ ଆସି 5 7 ପ୍ରକାର, 10 ପ୍ରକାର, 12 ପ୍ରକାର ଆଇଟମ୍ ବନଉଛନ୍ତି, ରୋଷେଇ କରୁଛନ୍ତି, ବାପାଙ୍କୁ ସାହାଯ୍ୟ କରୁଛନ୍ତି। ମାନେ ଆଉ କ'ଣଟା କହିବି, ଆଉ ତାଙ୍କର ବହୁତ ଜିନିଷ ଶିଖିବାର ଅଛି। 22-23 ବର୍ଷ ବୟସ ମାତ୍ର ଭାଇଙ୍କର, ବବୁଲ ଭାଇଙ୍କର, ଯେ କି ଏତେ ପରିଶ୍ରମ କରୁଛନ୍ତି ସକାଳୁ ଉଠିକି। ସକାଳ 5ଟାରୁ ଉଠି 12ଟା ପର୍ଯ୍ୟନ୍ତ ରୋଷେଇ ସଇଲା, 10 12ଟା ଟାଇମ୍ ହେଲା ରୋଷେଇ ସଇଲା, ପୁଣି ଖିଆ ପିଆ ଆରମ୍ଭ ହେବ, 4ଟା ବେଳକୁ ଘରକୁ ଯିବେ, ଖାଇ ପିଇ ପୁଣି ଶୋଇବେ, ପୁଣି ସକାଳୁ ଉଠିକି ପୁଣି ସେଇ କାମ କରିବେ, ପାଠ ବି ତା ଭିତରେ ପଢ଼ୁଛନ୍ତି ସନ୍ଧ୍ୟା ଟାଇମ୍ରେ। ଆଉ କ'ଣ ଆପଣଙ୍କୁ ଦରକାର ଉଦାହରଣ? ଏମାନେ ଏମିତିଆ ପିଲାଙ୍କୁ ସାଲ୍ୟୁଟ୍ କରିବା କଥା ଯେ ବାପା ମାଆଙ୍କ ଦୁଃଖ ବୁଝୁଛନ୍ତି, କାନ୍ଧରେ କାନ୍ଧ ମିଶେଇକି ଚାଲୁଛନ୍ତି ସମାଜରେ। ଏଇଟା ହେଉଛି ବଡ଼ କଥା। ତେବେ ଆମର କାଠ ଚୁଲି ଚିକେନ୍ ରେଡ଼ି କରୁଛନ୍ତି ଭାଇ, ଦେଖୁଛନ୍ତି ତ? ସୋରିଷ ତେଲ ପଡ଼ିଗଲା, ଗୋଟା ମସଲା ପଡ଼ିଗଲା, ଏବେ ପିଆଜ ପଡ଼ିବ। କେତେ ପ୍ରକାର ଆଇଟମ୍ ବାହାର କରୁଛନ୍ତି ଆପଣ?
ଆଇଟମ୍ ଭାତ ହେଉଛି, ଡାଲି, ତରକାରୀ, ଭଜା, ଆଉ ଆଳୁ ଚକଟା, ଶାଗ, ମାଛ, ଚିକେନ, ଅଣ୍ଡା, ସବୁ ପ୍ରକାର ତ ଆଇଟମ୍ ହେଉଛି।
ହଁ, ଆଚ୍ଛା, ଆଉ ପୁରା ଦେଶୀ ଆଇଟମ୍ ସବୁ।
ଆଉ ହଁ, ଆଉ ଯିଏ ମଟନ୍ ମିଲ୍ ବରାଦ କରିବ, ମଟନ୍ ବି ହେବ।
ଆଉ ହଁ, ମାନେ ଯିଏ ଅର୍ଡ଼ର ଦେଲେ ସେଇ ହିସାବରେ ହେବ ଆଉ ମାନେ।
କାହିଁକିନା ଯିଏ, ହଁ, ଗାଁ କଥା ତ, ମଟନ୍ଟା ଏବେ ଚାଲିନି, ଆଉ ଯିଏ ଅର୍ଡ଼ର ଦେଲା ତାଙ୍କ ପାଇଁ ହେବ ମଟନ୍।
ହଁ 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 ହଁ।
ଆଉ
ଅଦା ରସୁଣ ପିଆଜ ପୁରା ଟମାଟୋ ଫମାଟୋ ପକେଇ ରେଡ଼ି କରୁଛନ୍ତି। ଦେଖ, ଆଉ ଗୋଟେ ଜିନିଷ ଭାଇ ମୁଁ ଦେଖିଲି, କଲର୍ ଫଲର୍ ଆପଣ ଟୋଟାଲ୍ ନାହିଁ।
ନା, କିଛି ନାହିଁ।
ହେଁ, ଏଇ ଦେଖନ୍ତୁ ସବୁ ରୋଷେଇ ସାମଗ୍ରୀ, କଲର୍ ଆପଣ ପାଇବେନି ଏଠୁ, ଖାଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଏଇସବୁ ଜିନିଷ ଥୁଆ ହେଇଛି। ଏବେ ଫାଇନାଲି ପଡ଼ିଗଲା ଆମର ଚିକେନ୍। ଦେଖନ୍ତୁ ଭାଇ, ଆଳୁ ପଡ଼ିବ ନା ଭାଇ ଖାଲି ଚିକେନ୍?
ଆଳୁ ପଡ଼ିବ ନା, ଆଳୁ ଛଣା ହେଇ ରହିଛି,
ଆଳୁ ପଡ଼ିବ, ଛଣା ଆଳୁ ସେପଟେ ଦେଖନ୍ତୁ ଥୁଆ ହେଇଛି ଏଇଠି, ଏଇ ଛଣା ଆଳୁ ଥୁଆ ହେଇଛି, ଛଣା ଆଳୁ ପଡ଼ିବ ଚିକେନରେ। ଆଉ ସେପଟେ ମାଛ ମସଲା ବେସରଟା ନା, ଅଦା ରସୁଣ ପିଆଜ ଦେଇକି ତାପରେ ବେସରଟା ଦେଇଛନ୍ତି।
ସୋରିଷ ବେସର,
ଆଉ ପୁରା ଆକୁ କହନ୍ତି ଦେଶୀ ରୋଷେଇ, କିଛି ନାହିଁ, ମାନେ ପୁରା ଖାଲି ଦେଶୀ ମସଲା, ଅଦା ରସୁଣ ପିଆଜ, ଗୋଟା ମସଲା, ଗରମ ମସଲା, ଏତିକିରେ ରୋଷେଇ ହେଉଛି। ସବୁଠୁ ବଡ଼ କଥା ହେଲା ଭାଇଙ୍କର ଏଠି କଲର୍ ନାହିଁ।
ଚିଙ୍ଗୁଡ଼ି, ମାଛ ମୁଣ୍ଡ, ଆଳୁ, କଖାରୁ, ପୋଇ ଆଉ ବାଇଗଣ, ଜହ୍ନି ପଡ଼ି ସବୁ ହେଉଛି ଗୋଟେ।
ଆଚ୍ଛା ଆଚ୍ଛା
ଆଉ
ଆଚ୍ଛା ଆଚ୍ଛା। ଦେଖନ୍ତୁ ଆମର ଭାଇ ପୁରା ବଢ଼ିଆ ସେ ଘାଣ୍ଟଟା ରେଡ଼ି କରୁଛନ୍ତି। କଖାରୁ ପଡ଼ିଯିବ, ନାଲି ନାଲି ଦେଖାଯାଉଛି, ଜାଣିପାରୁଥିବେ ଆପଣ। ହେଲା, ଗାଁରେ ଆମର ଯେଉଁ ଦେଶୀ ଘାଣ୍ଟ ହୁଏ, ସେଇ ଘାଣ୍ଟ ପୁରା ଭାଇ ରେଡ଼ି କରୁଛନ୍ତି। କାଠ ଚୁଲିରେ ଚାଲିଛି, ସେପଟେ ଆମର ଭାଇ କୋଇଲା ଆଞ୍ଚ ଲଗେଇଛନ୍ତି, ସେଠି ମାଛ ଫାଛ ଛାଣୁଛନ୍ତି ଭାଇନା ତାଙ୍କର। ଏପଟେ ତାଙ୍କର ବଢ଼ି ଫଡ଼ି ଚୁରା ଚଲେଇଛନ୍ତି, ବଢ଼ି ଛେଚା ଚାଲିଛି ନାଇଁ?
ବଡ଼ି ଚଟଣି ଆଜ୍ଞା। ଆଜ୍ଞା, ମୁଁ ବାହାଘର, ବ୍ରତଘର, ପୂଜା, ରୋଷେଇ ସବୁ କରେ। ଠାକୁରଙ୍କ ମନ୍ଦିର ରୋଷେଇ ସବୁ କରେ, ଅଷ୍ଟପ୍ରହରୀ, ଯଜ୍ଞ ସବୁ ରୋଷେଇ। ଏବେ ବି ଆଜ୍ଞା 12, 13, 14 ହନୁମାନଙ୍କ ଜୟନ୍ତୀ ଅଛି, ଆଉ 12, 13, 14 ଠାକୁରଙ୍କ ପାଖେ ମୁଁ ରହେ। ଆଉ ଆଜ୍ଞା ଗୋଟାଏ ବର୍ଷ ରହିଲିନି, କିନ୍ତୁ ମୁଁ ଆଇଲା ବେଳକୁ ମୋ ପୁଅକୁ ଛାଡ଼ିକି ଆଇଛି, ସାଙ୍ଗେ ସାଙ୍ଗେ ମୋ ଦୋକାନରେ ଆଜ୍ଞା ଅଗ୍ନି ଲାଗିଯାଇଛି।
ହଁ,
ଆଜ୍ଞା, ମୁଁ ସେଇ ବର୍ଷଠୁ ଆଉ ମହାବୀରଙ୍କ କାମ କିଛି ବନ୍ଦ କରେନି।
ଆଚ୍ଛା।
ମୋ ଦୋକାନ ବରଂ ବନ୍ଦ କରେ, କିନ୍ତୁ ମହାବୀରଙ୍କ କାମ ବନ୍ଦ କରେନି।
ମୁଁ ଖାଇଛି ଆଗରୁ ବହୁତ ଥର। ହଁ, ପଇସାକୁ ଜିନିଷ ପୁରା ଭଲ।
ଭାଇନା ତାଙ୍କର କଦଳୀ ପତ୍ର ନେଇ ଆଇଲେ, କଦଳୀ ପତ୍ରରେ ଆପଣ ଖାଇପାରିବେ।
କଦଳୀପତ୍ର ତ ସବୁ କଦଳୀପତ୍ର କାଟିକି ଦେବା ଲୋକଙ୍କୁ ମାନେ।
କଦଳୀ ପତ୍ରରେ ଖିଆ ହବ।
ଆଜ୍ଞା
ଦେଶୀ ହୋଟେଲରେ କଦଳୀ ପତ୍ର ଖାଇଲେ ତାର ମଜା ଅଲଗା।
ଆଜ୍ଞା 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 ଆଜ୍ଞା, ଗଛ ପ୍ଲେଟ୍ ଅଛି ଆଉ କଦଳୀପତ୍ର ବି ଅଛି।
ଏ ପଛପଟେ କଦଳୀ ଗଛ ଭର୍ତ୍ତି ବୋଧେ, ଯିଏ ଯୋଉଥିରେ ଖାଇଲା। ଆଉ
ଯିଏ ଯଦି ଖାଇଲା, ଯାହା ତାଙ୍କ ଚଏସ୍ ହେବ ସେତେ ଦେବି। ଆଉ
ସଜନା ଗଛ ଏଇଠି ଦେଖନ୍ତୁ, ସଜନା ଏଇଠୁ ସବୁ ଶାଗ ପରା ଯିବ, ଏଇଠି ଖାଇପାରିବେ ଆପଣ ସଜନା ଶାଗ। ଏଇ କଦଳୀ ଗଛ ଦେଖନ୍ତୁ, ଏଇ ଆପଣ ପତ୍ର ପୁରା ଭର୍ତ୍ତି ଏଇଠି କଦଳୀ ଗଛରେ, ଦେଖୁଛନ୍ତି ତ? କାନ୍ଧି ଗୋଟେ କଦଳୀ କାନ୍ଧି ବି ହେଇଛି, ଦେଖନ୍ତୁ କଦଳୀ ପତ୍ର ନେଇକି ଆଇଲେ।
ତ ଗୋଟେ ଲୋକଟେ ଆଜି ଆସିଲା ପ୍ରଥମରୁ, ମୋତେ କହିଲା ଆଜ୍ଞା ମୋ ପାଖରେ ପଇସାଟି ନାହିଁ। ସିଏ ଏଇଟା ଧର ପଇସା ନାହିଁ, ଆଜି ନାହିଁ କାଲି ନାହିଁ, 8 ଦିନ ବି ଯେଉଁଠି ଥିବ ସିଏ ନିଶ୍ଚିନ୍ତ ଆସି ପଇସା ଦେବ। ସେଠି ଖାଇବାକୁ ଦିଅ। ଆଉ ଖାଇବାଟା ନଦେଲି, ସେ କହିବ ଭାଇନା ଆପଣ ବ୍ରାହ୍ମଣ ଲୋକ ହେଇକିରି ଗୋଟେ ପେଟ ଚିହ୍ନି ପାରିଲେନି।
ଠିକ୍,
ତେଣୁକରି ଆଜ୍ଞା ଯିଏ ଆସେ ମୁଁ ତାକୁ ମନା କରେନି, ଖାଇକି ଯା, ପଇସା ସେ ମନକୁ ତ ପଇସା ଦେବ। ଆଉ ହଁ ହଁ ଆଜ୍ଞା, ତାଙ୍କ ଦୟାରୁ, ଲକ୍ଷ୍ମୀଙ୍କ ଦୟାରୁ ଆଉ ହନୁମାନଙ୍କ ଦୟାରୁ ମୁଁ ବଞ୍ଚିକି ପୁରା ଅଛି।
ଠାକୁର ବଞ୍ଚେଇକି ରଖିଛନ୍ତି ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ
ସେ ଦୋକାନ ହେଲା ଇଷ୍ଟ ମୋର, ଆ ଯୋଗୁଁ ସବୁକିଛି।
ଦହି ପଖାଳ, ଛୁଙ୍କ ଦହି ପଖାଳ, ତା ସାଙ୍ଗରେ ସବୁଠୁ ବଢ଼ିଆ ଦେଖନ୍ତୁ କଦଳୀ ପତ୍ରରେ କ'ଣ ଅଛି ଆପଣ ଦେଖେଇ ଦେଉଛି। ଏଇଟା ହେଉଛି ମାଛ ମୁଣ୍ଡ ପଡ଼ିକି ଘାଣ୍ଟଟା ହେଇଛି, ପୋଇ ଫୋଇ ପଡ଼ିକି। ଏଇଟା ହେଉଛି ଆମର ଆଳୁ ଚଟଣି, ବଢ଼ି ଚୁରା, ଶାଗ, ମାଛ, ଆମର ଭେଣ୍ଡି ଭଜା, ବାଇଗଣ ଭଜା, ଚିପ୍ସ, ଏତେ ପ୍ରକାର ଜିନିଷ ଦେଖୁଛନ୍ତି ଦେଇଛନ୍ତି ତ। ତା ସାଙ୍ଗରେ ଆଉ ଗୋଟେ ଦେଖନ୍ତୁ ପ୍ଲେଟ୍ରେ ଅଛି ଆମର ଚିକେନ୍ ଝୋଳକୁ, ଏଇଟା ହେଉଛି ଆମ୍ବ ଖଟାକୁ ସାଲାଡ଼।
ପୁରା ସବୁ ଯାକ ଦେଶୀ ଖାଇବା ଆଉ ତଳେ ବସି ଖାଇବାର ମଜା ହିଁ କିଛି ଅଲଗା। ତ ଏବେ ଆମର ଖାଇବା ଷ୍ଟାର୍ଟ କରିବା, ଛୁଙ୍କ ଦହି ପଖାଳ ଷ୍ଟାର୍ଟ କରିବା ଏଇଠୁ ଆମର ଖାଇବା ଏବେ। ମାନେ ପ୍ରଥମ ଥର ଗୋଟେ ଏତେ ଦିନ ହେଲା ଭିଡ଼ିଓ କରିବା ଭିତରେ 300ଟା ଭିଡ଼ିଓ ପାଖାପାଖି ହେଲାଣି, ମାନେ ଏମିତିଆ ଜାଗାରେ କେଉଁଠି ବସିକି ଖିଆ ହେଇନି। ପ୍ରଥମ ଥର ଗୋଟେ ଜାଗାରେ ଭାଇନା ହୋଟେଲ ଏମିତି ଖିଆ ହେଉଛି ତଳେ ବସିକି। ଆଉ ଛୁଙ୍କ ଦହି ପଖାଳ ଷ୍ଟାର୍ଟ କରିବା। ଭୃଷଙ୍ଗ ପତ୍ର ପକେଇ ଜିରା ପକେଇ ଛୁଙ୍କଟା ମରା ହେଇଛି, ଆମ୍ବ କଷା ଅଦା ଗୋଟେ ପଡ଼ିଛି, ପାଟିରେ ବାଜୁଛି, ପୁରା ଗୋଟେ ଭଲ ଲାଗୁଛି। ଏ ହେଲା ଆମ ମାଛ ମୁଣ୍ଡ ଚିଙ୍ଗୁଡ଼ି ଫୁଙ୍ଗୁଡ଼ି ପଡ଼ି ଘାଣ୍ଟ। ରେଡ଼ି ଘାଣ୍ଟଟା ପୁରା ହେଇଛି, ପୁରା ଘରୋଇ ରୋଷେଇ ପୁରା। ଆଉ
ଦିଅ।
ଦେଉଛି ନନା ଧୋଇକି ଆଣିଛନ୍ତି। ମାଛ ଭଜା ଖାଇବ ନା ସାଧା ଖାଇବ?
ରେଡ଼ି।
ଆଉ ତମେ ଯାହା ଦଉଛ ଦେଲ, ମୁଁ
ଏଟା ଆମର ଆଳୁ ଚଟଣି।
ଗରମ ଖାଇଦବା।
ଗରମ ଖାଇବ ସାଙ୍ଗେ ସାଙ୍ଗେ ଦେବି।
ଗରମ ଦେଇଦିଅ, ପଖାଳ ଦିଅନି, ଦେଖିବା କ'ଣ ଅଛି।
ଚିକେନ ଖାଇବ ନା ମାଛ ଦେବି?
ବଡ଼ି ଚୁରାଟା ଭାଇନା ଦେଖୁଥିଲେ ପୁରା ହେମଦସ୍ତାରେ ଗୋଟି ଗୋଟି କରିଥିଲେ ବଡ଼ି ଚୁରାଟାକୁ।
ଥିଲା
ରେଡ଼ି ଭାଇ, ପଖାଳ ପୁରା ଏ କ୍ଲାସ୍ ପଖାଳଟା। ଶାଗ ରହିଲା ଆମର, ନଡ଼ିଆ ପଡ଼ିଛି। ଆଉ ପଖାଳ ସାଙ୍ଗରେ ଶାଗ ବଡ଼ି ଚୁରା ନହେଲେ ଆଉ କ'ଣ ମଜା ରହେ ପଖାଳର। ଏ ହେଲା ଗୋଟା ଭେଣ୍ଡି, ତା ଫାଳ ଫାଳ କରି କାଟିକି ତା ଦେହରେ ଟିକେ ମସଲା ଦେଇକି ଏବେ ସୋରିଷ ତେଲରେ ଭଜା ହେଇଛି। ବୋବାଲ ପୁରା। ଆକୁ କୁହନ୍ତି ପୁରା ମାନେ ଆମର ଘରୋଇ ଖାଇବା ଆଉ ଦେଶୀ ଖାଇବା ଭାଇ, ପୁରା ଗୋଟେ ଅଲଗା ପ୍ରକାର ସୁଖ ଗୋଟେ ମିଳୁଛି।
କ'ଣ ଘାଣ୍ଟ ନୁହଁ, ଧନିଆ ପତ୍ର, ଭୃଷଙ୍ଗ ପତ୍ର ଇଏ।
ମାନେ ଆପଣ ବିଲିଭ୍ କରିପାରିବେନି, ମାନେ ମୋର ଛୋଟବେଳେ ଆମ ଗାଁରେ ମାଟି ଘର ଯେଉଁ ଥିଲା, ତଳେ ବସିକି ଆମେ ଏମିତି ଖାଉ, ତାର ଯେଉଁ ଫିଲ୍ଟା ନା ଏବେ ମୁଁ ନେଉଛି ଫିଲ୍ଟା। ଆପଣମାନେ ଯେଉଁମାନେ ବହୁତ ବହୁତ ଆମର ଭିଉଅର ମାନେ ଏମିତି ମାଟି ଘରେ ବସିକି ଖାଇଥିବେ, ଏବେ ବହୁତ ଲୋକଙ୍କର ମାଟି ଘର ଥିବ, କୋଠା ଘର କରୁଛନ୍ତି, ତା ସାଇଡ଼୍ରେ ମାଟି ଘର ବି ସମସ୍ତେ ରଖୁଛନ୍ତି, ପୁରୁଣା ଘର କିଏ ଭାଙ୍ଗୁନାହାନ୍ତି ବହୁତ ଜାଗାରେ। ସେମାନେ ବି ବସିକି ଏମିତି ମଜା ନେଉଥିବେ, ସେମାନେ ଫିଲ୍ କରିପାରୁଥିବେ ସେ ମୋର ଫିଲିଙ୍ଗସଟାକୁ, ସେମାନେ ହିଁ ଫିଲ୍ କରିପାରୁଥିବେ। ହେଲେ ଆମର ବାଇଗଣ ପୁରା ଫାଳ ଫାଳ କରିକି ଖାଲି ତେଲ ଦେଇ ଭଜା ହେଇଛି, ସୋରିଷ ତେଲ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଟିକେ ଉପରେ ଦିଆହେଇଛି।
ଘାଣ୍ଟ ଟିକେ ଦବ, ଘାଣ୍ଟ ଖାଲି ଦିଅ ଟିକେ।
ଭାତ
ଓ
ତାଙ୍କ କ'ଣ ଲାଗୁଛି କହିଲ? ବଢ଼ିଆ ଲାଗୁଛି।
ଏଇଟା ହେଲା ଆମର କଲରା ଚିପ୍ସ। କଲରା ଚିପ୍ସ ମାନେ ସୋରିଷ ତେଲ ଛଣା ହେଇଛି, ଦେଖନ୍ତୁ ପୁରା ଏତେ ନରମ, ଇଏ କ୍ରଞ୍ଚି ଆପଣଙ୍କୁ ମିଳିବନି ନା ଏଥିରେ ବେସନ ମିଶା ହେଇଛି ନା ମଇଦା ମିଶା ହେଇଛି ନା କର୍ଣ୍ଣଫ୍ଲାୱାର ମିଶା ହେଇଛି, କିଛି ନାହିଁ।
ଏବେ ଆଳୁ ଭର୍ତ୍ତା।
ପୁରା ସିମ୍ପଲ୍ କଲରା ଆଳୁ କଟା ହେଇଛି, ତାକୁ ଛଣା ହେଇଛି ତେଲରେ, ସୋରିଷ ତେଲରେ।
ଭାଇନା କାଲିଠୁ ତ ଗୋଟେ ପିଲା ରଖିବ,
ମୋର ଫେଭରେଟ୍ ଜିନିଷ ଦେଇଛନ୍ତି ବାଦାମ।
ବାଟିଯିବ କଟି କଟି।
ୟା ଭିତରେ ଯେତେ ଜିନିଷ ଅଛି ନା ସବୁ ଯାକ ମୋ ଫେଭରେଟ୍, ସବୁ ଜିନିଷ। ଯେତେ ଚିକେନ୍ ମଟନ୍ ଯେତେ ଦେଶୀ ରେଷ୍ଟୁରାଣ୍ଟରେ ଖାଅ, ଯେଉଁଠି ଖାଅ, ସେଇଠି ବସି ଖାଇବା ଯୋଉ ଆନନ୍ଦ ମିଳେ ନା, କେଉଁଠି ମିଳିବନି ଆପଣଙ୍କୁ।
ସାଲଡ଼ ଦେଇନ ନା?
ଫାଇଭ୍ ଷ୍ଟାର୍ ହୋଟେଲରେ ସେ ଆନନ୍ଦ ମିଳିବନି ଆପଣଙ୍କୁ, ଏଠି ଯେମିତି ଆନନ୍ଦ ମିଳିବ।
ତାଠୁ ଶାନ୍ତି କୋଉଠି ନାହିଁ।
ଭାଇ କହୁଛନ୍ତି ପଛରେ, ୟାଠୁ ଶାନ୍ତି ଆଉ କେଉଁଠି ନାହିଁ। ସତ କଥା। ଆଉ
କୋଉ ଏସି ରେଷ୍ଟୁରାଣ୍ଟ କାମ ଦେବନି ଆଗରେ।
କିଛି କିଛି ରେଷ୍ଟୁରାଣ୍ଟ ଫିକା ଆଗରେ ନା ଭାଇ, ଭାତ ଯେମିତି ହେଉଛି ପଖାଳଟା, ଖାଲି ପଖାଳ ଆପଣ ଖାଇଦେବେ, ଆଉ କିଛି ଦରକାର ନାହିଁ।
ପଖାଳ ଶାଗ ଶାଗ ପଖାଳ ଖାଇଯିବ।
ଏଇଟା ହେଲା ଆମର ଆମ୍ବ, ଏବେ ତ ଆମ୍ବ ସିଜନ୍ ନା, ଆମ୍ବ ଖଟା। ଓ ଥରେ ଆପଣ ସେଠି ଖାଇବାକୁ ଯିବେ, ଆପଣ ଯେତେ ଫାଇଭ୍ ଷ୍ଟାର୍ ହୋଟେଲ ଖାଆନ୍ତୁ, ଯେତେ ରେଷ୍ଟୁରାଣ୍ଟରେ ଖାଆନ୍ତୁ, ଯେଉଁଠି ଖାଆନ୍ତୁ, ଥରେ ଆପଣଙ୍କ ଲାଇଫ୍ରେ ଭାଇନା ହୋଟେଲ ତଳେ ବସିକି ଟ୍ରାଏ କରିବେ। କହୁଛି ବା, ମାନେ ଆପଣଙ୍କ 10,000 20,000 ଟଙ୍କା ଖର୍ଚ୍ଚ କରି ଆପଣ ଖାଇବେ, ସେ ଜିନିଷ ଆପଣ ପାଇବେନି ଏଠି ଯାହା ପାଇବେ ଆପଣ।
ଭାଇନା ହୋଟେଲ।
ଭାଇନା ହୋଟେଲ ନନା ଲୋକ ଆଉ ତାଙ୍କ ରୋଷେଇ, ତାଙ୍କ ପୁଅ କରିଛନ୍ତି ରୋଷେଇ, ପୁରା ଏ କ୍ଲାସ୍ ରୋଷେଇ ଭାଇ।
ଯାହା ଦରକାର ମାଗୁନ, ଯାହା ଖାଇବ ଡାକୁନ।
ଏବେ ଆମେ ଆଇଁଷକୁ ଯିବା, ସବୁ ସାଧା ଜିନିଷ ମୁଁ ଟେଷ୍ଟ କରିଦେଲି। ମାଛ ଭଜା ରେଡ଼ି ପୁରା। ତା ସାଙ୍ଗରେ ଚିକେନଟା କେମିତି ରୋଷେଇ କରୁଥିଲେ ଭାଇ ଆପଣଙ୍କୁ ଦେଖେଇଲି, ଟୋଟାଲି ରୋଷେଇଟା ପୁରା ଦେଖେଇଛି ଆପଣଙ୍କୁ। କିଛି ନା, ଅଦା ରସୁଣ ପିଆଜ ଗରମ ମସଲା ସେଥିରେ ରୋଷେଇଟା ହେଇଛି। ଭାଇଙ୍କର ରୋଷେଇର ମାନେ କ୍ୱାଲିଟି ଅଛି,
ପଖାଳ ଆଉ କଣ ଗରମ କାମ ଦେବ, ପଖାଳ ନ ଗରମ।
ଯାହା ପଖାଳ ସାଙ୍ଗରେ ଚିକେନର ମଜା କିଛି ନିଆରା ଲାଗୁଛି।
ତୋରାଣୀଟା ହେଉଛି ମେନ୍।
ପିଆଜ ଟିକେ ଅଧିକା ହେଇ ପକେଇଛନ୍ତି, ମିଠା ମିଠା ଲାଗୁଛି, ବଢ଼ିଆ ଲାଗୁଛି ଭାଇ। ଏମିତିଆ ଖାଇବା ମାନେ କ'ଣ କହିଲେ ବହୁତ ହି କମ୍ ଜାଗାରେ ମିଳେ ଏମିତିଆ ଖାଇବା ହେଲା। ଏ ଯେଉଁ ପଖାଳ ନାହିଁ, ଦେଖନ୍ତୁ ଆମ୍ବ କଷା ଅଦା ଦେଖୁଛନ୍ତି କେମିତି ପଡ଼ିଛି ତା ଭିତରେ, ଛୁଙ୍କ ଯେଉଁ ମରା ହେଇଛି, ଯେଉଁ ଦହି ପକେଇଛନ୍ତି, ମାନେ କହିଲେ ଗୋଟେ ଅମୃତ ଭଳିଆ ଲାଗୁଛି ପଖାଳଟା, ଏତେ ବଢ଼ିଆ ଲାଗୁଛି।
ଏଇଟା କଣ ଦେଇଛ? ଘାଣ୍ଟ। ଆଇଁଷ ସାଧା ଖାଇବ?
ରେଡ଼ି ପୁରା। କେଉଁ ଖାଇବା ଆପଣ ବାରି ଦେବେ ନା, ମୁଁ ଜାଣିବି ଆପଣ ଖାଇବା ଶିଖିନାହାନ୍ତି, ଖାଇବା ଟେଷ୍ଟ ଜାଣିନାହାନ୍ତି। ଆଉ ସବୁ ଯାକ ବଢ଼ିଆ ହେଇଛି। ଆଉ ଚିକେନଟା ଭାଇ ଯେନ୍ତା କରିଛନ୍ତି, ମାନେ କ'ଣ କହିଲେ ପୁରା ସିମ୍ପଲ୍ ରୋଷେଇ, ମାନେ ଏମିତି ନୁହେଁ ଯେ ପୁରା ମସଲା ଫସଲା ମାରି ପୁରା ତାକୁ ଟିକେ ଲୋକ ଦେଖାଣିଆ ନୁହଁ, ମାନେ ଟେଷ୍ଟି ଅଛି, ସିମ୍ପଲ୍ ଅଛି ପୁରା ରୋଷେଇଟା। ବଢ଼ିଆ ଲାଗୁଛି ଚିକେନଟା। ଥରେ ଆପଣ ଖାଇଯାଆନ୍ତୁ ଏଠି, ତାପରେ ଜାଣିବେ ମଜାଟା। ତ ଭାଇ ଆମର ଖାଇବା କ'ଣ ରହୁଛି, ମିଲ୍ ରହୁଛି, ପ୍ରାଇସ୍ କ'ଣ ରହୁଛି?
ମାଛ ମିଲଟା 60 ଟଙ୍କା ରହୁଛି।
ମାଛ ମିଲ୍ 60 ଟଙ୍କା।
ଆଉ ଅଣ୍ଡା ଖାଇଲେ ବି 60 ଟଙ୍କା, ଆଉ ସାଧା ଖାଇଲେ ବି 60 ଟଙ୍କା, ଆଉ ଚିକେନଟା ଖାଇଲେ 90 ଟଙ୍କା।
ଆଚ୍ଛା ଆଚ୍ଛା, 90 ଟଙ୍କା। ଆଉ ପଖାଳ 60 ଟଙ୍କା।
ଦହି ପଖାଳ ଖାଇଲେ ବି 60 ଟଙ୍କା। 60 ଟଙ୍କା।
ସାଧାଟା କ'ଣ 60 ଟଙ୍କାରେ କ'ଣ କ'ଣ ରହୁଛି ସବୁ ଆଇଟମ୍ ସେଥିରେ?
ସାଧା ଆଇଁଷ ବି ଟିକେ ମାଛ ଖାଇଲେ ବି ଦିଆହେବ 60 ଟଙ୍କା। 60 ଟଙ୍କାରେ ଦହି ପଖାଳରେ ପଖାଳ ରହୁଛି, ଭଜା ରହୁଛି, ଶାଗ ଭଜା ରହୁଛି, ଆଳୁ ଚକଟା, ମାଛ ଭଜା, ଖଟା ଆଉ ବଡ଼ି ଚୁନା, ସବୁ ପ୍ରକାର ଜିନିଷ ରହୁଛି ଆଉ।
ହଁ, ଆଚ୍ଛା, ହଁ ହଁ, ଏଇସବୁ ଜିନିଷ ରହୁଛି। ଆଚ୍ଛା ଆଚ୍ଛା, ଆଉ ସବୁଥର ବୋଧେ କମନ୍ ରହୁଛି ଜିନିଷଟା, ମାନେ ସାଧା ଯିଏ ଖାଉ ଆଇଁଷ ଖାଉ ସବୁ ଆଇଟମ୍ ଦିଆହେଉଛି ନାଇଁ?
ହୁଁ, ହଁ, ସବୁ ଆଇଟମ୍ ଦିଆହେଉଛି ଲୋକଙ୍କୁ ଖାଇବା ପାଇଁ, ସବୁ ଆଇଟମ୍ ଦିଆହେଉଛି 60 ଟଙ୍କାରେ।
ଆରମ୍ଭ ହେଉଛି 60 ଟଙ୍କାରୁ, 90 ଟଙ୍କାରୁ ସରୁଛି। ତ ଫାଇନାଲି ଭାଇନା ହୋଟେଲରେ ପୁରା ମସ୍ତ କରି ଖିଆ ପିଆ ହେଲା, ପୁରା A1 ଖାଇବା ଯାହାକୁ କହନ୍ତି, ପୁରା ଦେଶୀ ଅଥେଣ୍ଟିକ୍ ଖାଇବା, ପିଓର ଦେଶୀ ଖାଇବା ଯାହାକୁ କହନ୍ତି ପୁରା। ମାନେ କ'ଣ କହିଲେ ମନ ଶାନ୍ତି, ପେଟ ଶାନ୍ତି, ଆତ୍ମା ବି ଶାନ୍ତି ହେଇଗଲା। ତଳେ ବସିକି ଖାଇବ, ତଳେ ପୁଣି ମାଟିରେ ଲିପା ହେଇଛି ଗୋବରରେ, ଉପର ପୁଣି ଚାଳ ଛାଉଣି, ପୁରା ଭାଇ କ'ଣ ଆଉ କହିବି, ମାନେ ସେ ଯେଉଁ ମାହୋଲ, ସେ ଯେଉଁ ଫିଲ୍ ଆଉ ସେ ଯେଉଁ ଟେଷ୍ଟ, ପୁରା ଏ କ୍ଲାସ୍ ଟେଷ୍ଟ। ମାନେ ଆପଣମାନେ ନିହାତି ଥରେ ନିହାତି ଭାଇନାଙ୍କ ହୋଟେଲ ଟ୍ରାଏ କରିବାଟା ଜରୁରୀ, ନିହାତି ଆପଣ ଜାଣିବେ ଯେ ଭାଇନାଙ୍କର ଖାଇବାର ଟେଷ୍ଟ କ'ଣ। ଆପଣ ଟେବୁଲ୍ ଚେୟାର ବସି ଖାଇପାରିବେ। ତ ଏଇ ଥିଲା ଆଜିର ଭିଡ଼ିଓ, ଦେଖା ହେବ ଗୋଟେ ନୂଆ ଭିଡ଼ିଓ। ସେତେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ ହସୁଥାନ୍ତୁ। ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ। ଆଉ ଗୋଟେ କଥା ହେଲା ଆପଣ ଭାଇନାଙ୍କ ହୋଟେଲରେ ନିହାତି ଥରେ ଟ୍ରାଏ କରନ୍ତୁ। ଆଉ ଯଦି କଟକୀ ଭାଇନାର ପର୍ସନାଲ୍ ଲାଇଫ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ପର୍ସନାଲ୍ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ କଟକୀ ଭାଇନା ବ୍ଲଗ୍ ଚ୍ୟାନେଲକୁ ଆପଣ ସବୁ ଭିଜିଟ୍ କରିପାରିବେ, ଯେଉଁଟାକି ୟୁଟ୍ୟୁବରେ ଆପଣ ସର୍ଚ୍ଚ କରିକି ତ ଆପଣ ସେଇଠି ମୋର ପର୍ସନାଲ୍ ଲାଇଫ୍ ବିଷୟରେ ଜାଣିପାରିବେ ଆଉ ଏନ୍ଜୟ କରିପାରିବେ। ତ ରହୁଛି, ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ଏଇ ଯେଉଁ ଭାଇନା ହୋଟେଲ ରହିଲା, ଭାଇନାଙ୍କର ଦେଶୀ ହୋଟେଲ, ତାର ଲୋକେସନ୍ ଆପଣଙ୍କୁ କହିଦେଉଛି। ଏଇଟା ହେଉଛି ଆମର ବିଙ୍ଗାରପୁର ଛକ, କେନାଲ ଛକ ହେଲା। ବିଙ୍ଗାରପୁର କେନାଲ ଛକରେ ପୁରା ରୋଡ଼ ସାଇଡ଼୍ରେ ଦେଖନ୍ତୁ ହୋଟେଲଟା ଏଇଠି ହେଲା। ମାନେ ଆପଣ ଯଦି ଆସୁଛନ୍ତି ଏଇ ଯେଉଁ ରାସ୍ତାଟା ସିଧା ଦେଖନ୍ତୁ, ରାସ୍ତା ଦେଖାଯାଉଛି ସାଡ଼କୁ ଯାଇଛି, ଯାଇକି ହଂସପାଳରେ ବାହାରିଛି। ହଂସପାଳରୁ ଯେଉଁ ଓଭରବ୍ରିଜ୍ ପାଖରେ, ହଂସ ଓଭରବ୍ରିଜ୍ ନୂଆ ତିଆରି ହେଉଛି, ହଂସପାଳ ସେ ଓଭରବ୍ରିଜ୍ରେ ପଶିବେ ଆପଣ କୁଆଡ଼କୁ, ହଁ ଭିତରୁ ହଂସପାଳ ଭିତରକୁ ପଶିବେ, ଆସିକି ବିଙ୍ଗାରପୁର ଛକରେ ବାହାରିବେ। ବିଙ୍ଗାରପୁର ଛକରୁ ଲେଫ୍ଟ ସାଇଡ଼୍ ଆସିଲେ ଆପଣଙ୍କୁ ପଡ଼ିବ ଭାଇନା ହୋଟେଲ। ଯଦି ଆପଣ ଏପଟେ କୁରାଙ୍ଗ ଶାସନ ଦେଇକି ଆପଣ ନଖରା ପଟୁ ଆସୁଛନ୍ତି, କୁରାଙ୍ଗ ଶାସନ ଦେଇକି ଏଇ ରୋଡ଼ ବିଙ୍ଗାରପୁର ଯେତେବେଳେ ଆସିବେ ରୋଡ଼ରେ, ଆପଣଙ୍କୁ ସେପଟେ ପଡ଼ିବ ଫାଷ୍ଟ କଲେଜ ଗୋଟେ ପଡ଼ିବ, ସୁଧାନନ୍ଦ କଲେଜ। ସୁଧାନନ୍ଦ କଲେଜ ପରେ ପରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ପଡ଼ିବ ଭାଇନାଙ୍କ ହୋଟେଲଟା। ମାନେ ବିଙ୍ଗାରପୁର ଛକ ଉପରେ ଭାଇନା ହୋଟେଲ ପଚାରିଲେ ଲୋକ କହିଦେବେ। ଲୋକେସନ୍ ଆପଣ ଡେସ୍କ୍ରିପସନ୍ରେ ପାଇଯିବେ, ଫୋନ୍ ନମ୍ବର ଆପଣ ଦେଇଦେବି, ଯଦି ନ ପାଉଛନ୍ତି କଲ୍ କରି ପହଞ୍ଚି ପାରିବେ।